ଢେଙ୍କାନାଳ ଜିଲ୍ଲାରେ ଚଳିତ ମାସ 5 ତାରିଖରୁ ବିଶ୍ୱ ପରିବେଶ ଦିବସ ପାଳନ ହେଉଛି। ଏହି ଉପଲକ୍ଷେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଢେଙ୍କାନାଳ ଶାଖା ଓ ସ୍ୱେଚ୍ଛାସେବୀ ସଂସ୍ଥା ମିଶନ ରିକନଷ୍ଟ୍ରକ୍ସନ ତରଫରୁ ଚାରାରୋପଣ କରାଯାଇଛି। ଢେଙ୍କାନାଳ କାରାଗାରରେ ବ୍ରହ୍ମକୁମାରୀ ସଂସ୍ଥାର ଭାଇ ଭଉଣୀମାନେ ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ଉଷାଙ୍କ ନେତୃତ୍ୱରେ ଚାରାରୋପଣ କରିଥିଲେ। ସେହିପରି ଭଗବାନପୁର ନିକଟ ସୁନ୍ଦରୀଖାଲଠାରେ ଜ୍ଞାନ ସୂର୍ଯ୍ୟ ଉପବନଠାରେ ଭାଇ ଭଉଣୀ ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର ବିଭିନ୍ନ ପ୍ରକାର ଚାରାରୋପଣ କରିଥିଲେ। ସେହିପରି ସ୍ୱେଚ୍ଛାସେବୀ ସଂସ୍ଥା ମିଶନ ରିକନଷ୍ଟ୍ରକ୍ସନ ସଂସ୍ଥା ତରଫରୁ ପୋଲିସ ଲାଇନ୍ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ଚାରାରୋପଣ କରାଯାଇଥିଲା। ଅଧ୍ୟକ୍ଷ ଡକ୍ଟର ବିଜୟ ଚନ୍ଦ୍ର ମହାପାତ୍ର, ସଭାପତି ବିରଞ୍ଚି ନାରାୟଣ ପାଣି, ପ୍ରଧାନ ଶିକ୍ଷୟିତ୍ରୀ ରେଖା ସାହୁ, କଳ୍ପନା ସାହୁ, ମାୟାଧର ସାହୁ ଓ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ଚାରାରୋପଣ କରିଥିଲେ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂସ୍ଥାର ବସ୍ଷ୍ଟାଣ୍ଡ ସଭାଗୃହରେ ମିଶନ ରିକନଷ୍ଟ୍ରକ୍ସନ ତରଫରୁ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ପରିବେଶ ସମ୍ପର୍କୀୟ ନିୟମକୁ କଡ଼ାକଡ଼ି ଲାଗୁ କରିବା, ବ୍ୟାପକ ଭାବେ ଚାରାରୋପଣ କରିବା ଓ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ଆଦି ବିଷୟରେ ବକ୍ତାମାନେ ଗୁରୁତ୍ୱ ଦେଇଥିଲେ।
ପରିବେଶକୁ କିଭଳି ପ୍ରଦୂଷଣରୁ ରକ୍ଷା କରିବା, ତାହା ଚିନ୍ତା କରିବା ସବୁ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ସେଥିପାଇଁ ଆମକୁ କିଛି କାମ କରିବାକୁ ପଡ଼ିବ। ପ୍ଲାଷ୍ଟିକରେ ପୃଥିବୀ ଅଣନିଶ୍ୱାସୀ ହେଉଛି। ତେଣୁ ପ୍ଲାଷ୍ଟିକକୁ ପ୍ରଥମେ କିଭଳି କମ୍ ବ୍ୟବହାର କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆଦୌ ବ୍ୟବହାର କରିବାନି, ଏ କଥାକୁ ପ୍ରଥମେ ମନରେ ରଖିବା। ଦୁଇରେ ଆମେ ଗଛ ଲଗାଇବା। ଆଜି ଅନେକ ଜାଗାରେ ଗଛ ଅନେକ ବନ୍ଧୁମାନେ ଲଗାଇଛନ୍ତି। ତେଣୁ ଏଭଳି ସିମ୍ବଲିକ୍ ଗଛ ଲଗାଇବା, ପ୍ରତୀକାତ୍ମକ ଗଛ ଲଗାଇବା ନିଶ୍ଚୟ ଭାବରେ ଇନ୍ସପାୟାରିଂ, କିନ୍ତୁ ପ୍ରେରଣାଦାୟୀ। କିନ୍ତୁ ଏହାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଆକୁ ସବୁବେଳେ ଆଗରେ ଲଗାଇବାକୁ ପଡ଼ିବ ଏବଂ ଆଜି ଯେଉଁ ଗଛ ସବୁ ଲଗାଗଲା, ସେ ଗଛ ସବୁ କିଭଳି ବଞ୍ଚିବ, ବଡ଼ ହେବ, ତାକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ତୃତୀୟ କଥା ହେଲା ଯେ ଆମେ ପରିବେଶ ପ୍ରତି ସଜାଗ, ସଚେତନ ରହିବା ଏବଂ ପରିବେଶକୁ ପ୍ରଥମେ ଭଲ ପାଇବା ଦରକାର। ଯେତେ ଆମେ ପରିବେଶକୁ ଯେତେ ଦିନ ଭଲ ପାଇବା, ପରିବେଶ ପ୍ରକୃତିକୁ ଯେତେ ଆମେ ଭଲ ପାଇବା, ସେତେ ପରିବେଶ ଆମେ ସୁରକ୍ଷା କରିପାରିବା। ବାୟୁ ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏ ସଂକ୍ରାନ୍ତୀୟ ଯେତେ ଆଇନ ଅଛି, ସବୁ ଆଇନର କଡ଼ାକଡ଼ି ତାର ଏନଫୋର୍ସମେଣ୍ଟ ହେବା ଦରକାର ଏବଂ ସେ ଆଇନ ପ୍ରତି ଆମେ ମଧ୍ୟ ନିହାତି ଭାବରେ ସଚେତନ ହେବାକୁ ପଡ଼ିବ। ଧନ୍ୟବାଦ।